ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାଜ କହିବେ କି ପିଇସୀ ମା, ମୁଁ ଯାଉଛି ସେ ମାହେଶ୍ୱରୀ କତିକି, କାହିଁକିନା ସେ ବାହାରକୁ ଆସିଛି। ମୋ ପରିବାରର କ୍ଷତି କରିବା ପୂର୍ବରୁ ମୁଁ କହିଦେଇକି ଆସେ ରାଜ ଏପର୍ଯ୍ୟନ୍ତ ବଞ୍ଚିଛି। କୌଶଲ୍ୟା କହିବେ, ତୁ ଏ କ'ଣ କହୁଛୁ ରାଜ, ତୁ ସେଠିକି ଯିବା ଠିକ୍ ହେବନି। ତାପରେ ରାଜ କହିବେ, ପିଇସୀ ମା, ତମେ କିନ୍ତୁ ରାନୀକି ଏ କଥା କହିବନି, ରାନୀ ଜାଣିଲେ ସେ ମୋତେ ଯିବାକୁ ଦେବେନି। ତାପରେ ଏ କଥା ସେଠି ପ୍ରୀତି ଶୁଣୁଥିବେ ଆଉ କହିବେ, ହଉ ଠିକ୍ ଅଛି, ତୁ ମାହେଶ୍ୱରୀ ମାଆଙ୍କ ପାଖକୁ ଯିବୁ ନା, ଠିକ୍ ଅଛି ଠିକ୍ ଅଛି, ମୁଁ ଏବେ ତମ ଭିତରେ କେମିତି ଝଗଡ଼ା ଲଗାଉଛି ଦେଖ। ତାପରେ ସେ ବାହାରି ଯିବେ। ଆଉ ସେପଟେ ପ୍ରୀତି ଫୋନ୍ କରିକି କହିବେ, ମା, ରାଜ ଏବେ ତମ ପାଖକୁ ଯାଉଛି, ତମେ ଗୋଟେ କାମ କରିବ, ତାକୁ କଥା କୁହାଇକି ତମ ପାଖରେ କିଛି ସମୟ ବେଶୀ ସମୟ ରଖିବ। ଆଉ ହଁ, ଏପଟେ ମୁଁ ରାନୀର ତାଙ୍କର ତାର ଝଗଡ଼ା ଲଗେଇଦେବି। ଆଉ ସେପଟେ ପ୍ରୀତି ଆସିବେ କିଚେନକୁ, କହିବେ, ଭାଉଜ, ମୋତେ ବହୁତ ଡର ଲାଗୁଛି ଭାଉଜ, ମୋତେ ଆଉ ସେ ଅନ୍ଧାର ଘରକୁ ପଠେଇବନି, ମୋତେ ସେ ମାହେଶ୍ୱରୀ ବହୁତ ବହୁତ କଷ୍ଟ ଦେଇଛି, ମୋତେ ଆଉ ପଠେଇବନି ତ ଭାଉଜ। ତାପରେ ସେଠି ରାନୀ କହିବେ କି ନାଇଁ ପ୍ରୀତି, ଏଇଟା ତମ ଘର, ଏଠି ତୁମକୁ କେହି ବି ପଠେଇବେନି ସେଠିକି, ତୁମେ କାହିଁକି ଏମିତି ଭାବୁଛ? ତାପରେ ସେଠି ପ୍ରୀତି କହିବେ କି ତାହେଲେ ଭାଇ, ରାଜ ଭାଇ କାହିଁକି ଯାଇଛି ସେ ମାହେଶ୍ୱରୀ ପାଖକୁ? ତାପରେ ସେଠି ରାନୀ କହିବେ କି କ'ଣ ହେଲା, ସେ ମାହେଶ୍ୱରୀ ପାଖକୁ ଯାଇଛନ୍ତି? ହଁ, ସେ କଥା ତ ମୋତେ ସେ ନିଜେ କହିଲେ, ଆଉ ତୁମକୁ ମନା କରିଥିଲେ କହିବା ପାଇଁ। ଏପଟେ ମାହେଶ୍ୱରୀ ପାଖରେ ଆସିକି ରାଜ ପହଞ୍ଚିବେ। ତାପରେ ମାହେଶ୍ୱରୀ କହିବେ, ଆରେ ରାଜ, ତୁ ଏଠି କାହିଁକି ଆସିଛୁ? ରାଜ କହିବେ, ମୋର କିଛି ଆପଣଙ୍କ ସହିତ କଥା ହେବାର ଥିଲା। ଆସ ତାହେଲେ ଘରକୁ ଚାଲ। ନାଇଁ, ଘରକୁ ଶତ୍ରୁ ଘରକୁ ଯିବାର ହିଁ ମୋର ନାହିଁ, ମୁଁ ବାହାରେ କଥା ହେଇକି ଚାଲିଯିବି। ମୁଁ ଏଇଆ କହି ଆସୁଥିଲି ଯେ ମୋ ପରିବାରଠୁ ଆପଣ ଦୂରେଇକି ରୁହନ୍ତୁ, ହେଲା, ଆଉ ଆମ ପରିବାରକୁ ଆଖି ଉଠେଇବାକୁ ଚେଷ୍ଟା କରନ୍ତୁ ନାହିଁ, ଆମେ ବହୁତ ଏବେ ଖୁସିରେ ଅଛୁ। ତାପରେ ମାହେଶ୍ୱରୀ କ'ଣ କରିବେ କି କହିବେ, ଟିକେ ଘରକୁ ଚାଲୁନୁ। ତାପରେ ସେଠି ରାଜ କହିବେ, ନାଇଁ, ମୁଁ ଘରକୁ ଯିବିନି। ଆରେ ତୁ କ'ଣ ଡରୁଛୁ? ବାଘୁଣୀ ପାଖରୁ ଆସିବା ଆଗରୁ କିଏ ଭାବେନି, ଡରିକି ଆସେନି, ହେଲା। ତାପରେ ରାକା କହିବେ, ତୁ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ, ଚିହ୍ନିଛୁ ମାଆକୁ, ଏମିତି କ'ଣ କଥାବାର୍ତ୍ତା କରୁଛୁ, ଖତମ କରିଦେବି ତୋତେ ପୁରା। ଆରେ ରେସପେକ୍ଟ ଦେଇ କଥାବାର୍ତ୍ତା କର, ମୋତେ ବି ରେସପେକ୍ଟ ଦେ। ତାପରେ ସେଠୁ ରାଜ କହିବେ କି ତୋତେ ଯେଉଁ ନିଜ ମା' ରେସପେକ୍ଟ ଦେଉନି, ମୁଁ କ'ଣ ରେସପେକ୍ଟ ଦେବି? ଆଉ ଆମେ ବଡ଼ ଲୋକ କଥା ହେଉଛୁ, ତୋ ଗାଲରେ ଢୋଢ଼ ପଶେଇଦେବି ଯେ ତୁ ମଝିରେ କଥା କହିବା ଛାଡ଼ିଯିବ, ଚୁପ୍ ହେଇକି ସେଠି ଛିଡ଼ା ହ ଚୁପଚାପ। ତାପରେ ମାହେଶ୍ୱରୀ ତାଙ୍କୁ ଠାରିକି କହିବେ କି ରାଜଙ୍କ ଫୋନ୍ଟା ରଖିଦେବାକୁ। ତାପରେ ସେ ରାଜଙ୍କ ଫୋନ୍ ଲୁଚେଇକି ରଖିଦେବେ। ଆଉ ରାଜ ତାପରେ କଥା ହେଇ ସେଠୁ ବାହାରିଯିବେ। ଆଉ ସେପଟେ ରାନୀ ରାଜକୁ ଫୋନ୍ କରୁଥିବେ ଆଉ ମାହେଶ୍ୱରୀ ଫୋନ୍ ଉଠେଇବେ। କହିବେ, ଆରେ ମୋ ବୋହୂ ମା, ତୁ କେମିତି ଅଛୁ? ହସିବାକୁ ଲାଗିବେ। କହିବେ, ରାଜ କେଉଁଠି ଅଛନ୍ତି? ଆରେ ମୁଁ କେମିତି ଜାଣିଲି ରାଜ କେଉଁଠି ଅଛନ୍ତି? ରାଜ ତ ଏଠିକି ଆସିନି, ହେଲେ ତା ଫୋନ୍ଟା କେମିତି ଆସିଲା ମୁଁ ସେ କଥା ଜାଣିନି। ତାପରେ ସେଠି ରାନୀ କହିବେ, ଆପଣ ମୋ ସହିତ ଖେଳୁଛନ୍ତି, ଚୁପଚାପ କୁହନ୍ତୁ ମୁଁ ରାଜ କେଉଁଠି ଅଛନ୍ତି? କହିବେ, ମୁଁ ଜାଣିନି। କୌଶଲ୍ୟାକୁ ରାନୀ କହିବେ କି ଆପଣ କାହିଁକି ତାକୁ ଯିବାକୁ ଦେଲେ? ତାପରେ କୌଶଲ୍ୟା କହିବେ, ମୁଁ କ'ଣ କରିଥାନ୍ତି ରାନୀ, ସେ କ'ଣ କେତେ ଜିଦିଆ ତୁ ଜାଣିନୁ? ତାପରେ ସେଠୁ ରାନୀ କହିବେ, ସେ ଜିଦିଆ ବୋଲି କ'ଣ ତାଙ୍କ ମନ ଇଚ୍ଛା ଯାହା ଆସିବ ସେୟା କରିବେ ସେ, ଆପଣମାନେ କିଛି କହିବେନି? ସେଠିକି ସେ କାହିଁକି ଯାଇଛନ୍ତି? ଆଉ ତାପରେ କୌଶଲ୍ୟା କହିବେ, ମୁଁ ତୋତେ କହିଥାନ୍ତି, ହେଲେ ସେ ମୋତେ ମନା କରିଥିଲା, ଆଉ ମୁଁ ଜାଣିଛି ଏଇଟା ମୁଁ ଭୁଲ କଲି, ହେଲେ ମୁଁ କ'ଣ କରିବି? ତୁ ଜମା ବି ବ୍ୟସ୍ତ ହୋନା, ରାଜ ଭଲସେ ଆସିକି ଘରେ ପହଞ୍ଚିବ। ତାପରେ ସେଠି ରାନୀ କହିବେ, ଆପଣ ଜାଣିନାହାନ୍ତି ମାହେଶ୍ୱରୀକି ବୋଲି ଆପଣ ଏକଥା କହୁଛନ୍ତି ମା, ସେଠୁ ଆସିବା କେତେ ବି ସହଜ ନୁହଁ। ତାପରେ ସେଠି ରାଜ ଆସିକି ପହଞ୍ଚିବେ। ରାନୀ କହିବେ କି ତମେ କାହିଁକି ସେ ମାହେଶ୍ୱରୀ ପାଖକୁ ଯାଇଥିଲ? ରାଜ କହିବେ, ହଁ ଯାଇଥିଲି ତ କ'ଣ ହେଲା, ତମକୁ କହିକି ମୁଁ ମୋ ପରିବାର ପାଇଁ ଯାଇଥିଲି। ତାପରେ ରାନୀ କହିବେ, ତମେ ମିଛ କହୁଛ, ତମେ ପରିବାର ପାଇଁ ଯାଇଥିଲେ କହିକି ଯାଇଥାନ୍ତ। ଆଉ ତାପରେ ରାଜ କହିବେ, ତାପରେ ମୁଁ ଯାହା କହୁଛି ମିଛ କହୁଛି, ତମେ ଯାହା କହୁଛ ସତ କହୁଛ। ତାପରେ ରାନୀ କହିବେ, ତମେ ଏକୁଟିଆ ତାହେଲେ କାହିଁକି ଯାଇଥିଲ? ତାପରେ ରାଜ କହିବେ, ତମେ ଯେଉଁ ଏକୁଟିଆ ଯାଇଥିଲ ସେଇଟା ଆଉ କିଛି ନୁହଁ। ତାପରେ ରାଜ କହିବେ କି ହଁ ହଁ ଠିକ୍ ଠିକ୍, ତମେ ଗଲେ ଠିକ୍, ମୁଁ ଗଲେ ଭୁଲ, ତମେ ଯେଉଁଟା କରିବ ସେଇଟା ଠିକ୍ ନା। ରାନୀ କହିବେ, ରାଜ ସେଇଟା ଅଲଗା କଥା ଥିଲା ଆଉ ଏଇଟା ଅଲଗା କଥା। ହଁ, ତମ କଥା ହେଲା ବେଳକୁ ଅଲଗା ହେଇଯିବନି କି? ରାନୀ କହିବେ, ରାଜ ସବୁବେଳେ ତମେ ମୋ ସହିତ ନିଜକୁ କମ୍ପେୟାର କାହିଁକି କରୁଛ? ତାପରେ ରାଜ କହିବେ, ତମେ ଜମା ବି ପାଟି କରନି ରାନୀ, ହେଲା। ତାପରେ ସେ ରାଗିକି ରାନୀ ସେଠୁ ଚାଲି ଆସିବେ, ରାଜ ବି ଚାଲି ଆସିବେ। ଆଉ ଆରତୀ ପଚାରୁଥିବେ କ'ଣ ହେଇଛି ବୋଲି। ତାପରେ ପ୍ରୀତି ରାଜ ରାନୀଙ୍କ ଝଗଡ଼ା ଦେଖିକି ଭାବିବେ କି ଏବେ ତ ଝଗଡ଼ା ଷ୍ଟାର୍ଟ ହେଇଗଲାଣି, ଆଗକୁ ଦେଖ ମୁଁ କ'ଣ କ'ଣ କରୁଛି, ଏମାନଙ୍କ ସମ୍ପର୍କ ଭାଙ୍ଗିବା ହେଉଛି ମୋର ପ୍ରଥମ କାମ, ଆଉ ମୁଁ ସେ କାମ କରିକି ହିଁ ରହିବି। ଆଉ ସେପଟେ ମାହେଶ୍ୱରୀକି ଇଲେକ୍ସନ୍ ଜିତିବା ପାଇଁ ଗୋଟେ ଲୋକ ଆସିଥିବେ। ଇଲେକ୍ସନରେ ଆପଣ ଜିତେଇ ଯାଆନ୍ତୁ, ମୁଁ ଆପଣଙ୍କୁ ପଇସା ଦେଇଦେବି, 5 ଲକ୍ଷ କହିବେ। ତାପରେ ରାକା କହିବେ, ନାଇଁ, 10 ଲକ୍ଷ ହେଲେ ହିଁ ହେବ।